କହିଲୁ ତ ସେମାନେ ଆମ କଥା ଶୁଣି ଆମକୁ କହିଲେ, ଅସଲରେ କଥା କଣ କି ବାବୁ, ସେ ଝିଅଟି ଏଇ ପାଖ ଗାଁର। ଦିନେ ରାତିରେ ଟ୍ୟୁସନ ସାରି ସେ ଘରକୁ ଫେରୁଥାଏ, ଆଉ କେହି ଜଣେ ଗାଡ଼ିବାଲା ତାକୁ ଧକ୍କା ମାରି ଚାଲିଗଲା। ଆଉ ଯେତେବେଳେ ତାକୁ ରକ୍ତାକ୍ତ ଅବସ୍ଥାରେ ସେଠୁ ପାଇଲୁ, ସେତେବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ଆଉ ସେଦିନର ସେଇ ଘଟଣା ପରଠାରୁ ସେହି ରାସ୍ତାରେ ଏମିତି ବର୍ଷା ସମୟରେ ଯିଏ ବି ଏକାକୀ ଯାଇଛି, ତା ସହ ଏପରି ଅଘଟଣ ଘଟିଛି। କିନ୍ତୁ ସେମାନଙ୍କ ଭିତରୁ ତୁମର ଭାଗ୍ୟ ବହୁତ ଭଲ, କାରଣ ତୁମମାନଙ୍କ ସହ କିଛି ବି ଅଘଟଣ ଘଟିନି। ଆଉ ସେମାନଙ୍କ ଠାରୁ ଏହିସବୁ କଥା ଶୁଣିବା ପରେ ମୋତେ ସେ ଝିଅଟି ପାଇଁ ଟିକେ ଦୁଃଖିତ ମନେ ହେଲା। ବୋଧେ ସେ ଝିଅର ଏପରି ଅକାଳ ମୃତ୍ୟୁ ପାଇଁ ତାର ଆତ୍ମାକୁ ଶାନ୍ତି ମିଳିନାହିଁ, ସେଥିପାଇଁ ସେ ଏପରି ଅଘଟଣ ଘଟାଉଛି। କିନ୍ତୁ ସେଦିନର ସେଇ ଘଟଣା ପରଠାରୁ ରାକେଶ ଓ ମୁଁ କେବେ ବି କୌଣସି ଦୂରଯାତ୍ରାକୁ ଯିବା ପାଇଁ ବାହାରୁ ତ ଦିନବେଳା ଯାଇ ସେ ଲୋକେସନରେ ପହଞ୍ଚି ଯାଉ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ